ଜୟ ଜଗନ୍ନାଥ। ତ ମୁଁ ଆଜି ଗୋଟେ ଇଭିନିଂ ସ୍ନାକ୍ସ ଆଣିଛି, ଯେମିତିକି ଯାହାର ନାଁ ଅଛି ଚୁଡ଼ା ଆଳୁ କଟଲେଟ୍। ତ ଏଇଟା ଇଭିନିଂ ସ୍ନାକ୍ସ ପାଇଁ ବହୁତ ବଢ଼ିଆ। ତ ଘରେ ବି ଇନଷ୍ଟାଣ୍ଟ ଅଳ୍ପ କିଛି ଜିନିଷରେ ହେଇପାରିବ, ଯେମିତିକି ଆଳୁକୁ ମୁଁ ଏଠି ଚୋପା ଛଡ଼େଇକି କଞ୍ଚା ଆଳୁକୁ ଗ୍ରେଡ଼ିଂ କରି ନେଇଯାଇଛି ଭଲସେ। ତାପରେ ଏଠି ଚୁଡ଼ା ମୁଁ ବତୁରେଇ ଦେଇଛି କିଛି 15 ମିନିଟ୍, 10-15 ମିନିଟ୍ ଖଣ୍ଡେ, ଯେମିତିକି ଚୁଡ଼ାଟା ଟିକେ ବତୁରିକି ଫୁଲିଯିବ। ଯେଉଁ ଆଳୁ ମୁଁ ଗ୍ରେଡ଼ିଂ କରିକି ରଖିଥିଲି, ତା ଦେହରେ ମୁଁ ଅଳ୍ପ ଲୁଣ ସ୍ୱାଦ ଅନୁଯାୟୀ ପକାଇ ଦେଇଛି। ତାପରେ ମୁଁ ତା ଦେହରେ ହଳଦୀ କିଛି ପକାଇ ଦେଇଛି ଟିକେ ନାକୁ। ତାପରେ ଜିରା ଗୁଣ୍ଡ ପକାଇଛି ଚାମଚ। ତାପରେ ଜିରା ଲଙ୍କା ଗୁଣ୍ଡ, ହଁ, କରି ମସଲା ପକାଇଛି ମୁଁ 2 ଚାମଚ। ତ ଏଇଠି ମୁଁ ଲେମ୍ବୁ ଟିକେ ଅଳ୍ପ ଚିପୁଡ଼ିକି ପକାଇଛି। ଆପଣମାନେ ଯଦି ଚାହିଁବେ, ତା ଦେହରେ ଚାଟ୍ ମସଲା ବି ପକାଇ ପାରିବେ। ତ ମୁଁ ଯେହେତୁ ଲେମ୍ବୁ ଥିଲା, ମୁଁ ଲେମ୍ବୁ ଚୁପୁଡ଼ିକି ନେଇଯାଇଛି ପକାଇବା ପାଇଁ, ତ ଟିକେ ହାଲକା ଖଟା ଖଟା ମିଠା ଟାଇପ୍ର ଟିକେ ଲାଗିବା ପାଇଁ। ତାପରେ ଯେଉଁ ଚୁଡ଼ା ମୁଁ ବତୁରେଇକି ଦେଇ ଦେଇଥିଲି, ସେ ଚୁଡ଼ାକୁ ମୁଁ ଏଇଠି ଚୁପୁଡ଼ିକି ସେ ଯେଉଁ ଆଳୁ ଗ୍ରେଡ଼ିଂ ଦେହରେ ମୁଁ ପକାଇ ଦେଉଛି ଏଠି। ବହୁତ ହିଁ ହେଲ୍ଦି ଜିନିଷ। ଆପଣ ଚାହିଁଲେ ଘରକୁ ଯଦି ବି କିଏ ଗେଷ୍ଟ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବନେଇ ପାରିବେ। ଏଇ ଟିଫିନଟା ବହୁତ ଇଜି ଆଉ ବହୁତ କମ୍ ସମୟ ଭିତରେ ବି ହେଇଯିବ ଏଇଟା। ତାପରେ ମୁଁ ଏଠି ବେସନ 3 ଚାମଚ ପକାଉଛି, କାହିଁକିନା ବେସନଟା ତାକୁ ଅଠା କରିକି ରଖିବା ପାଇଁ ଟିକେ ଆଉ ଚକଡ଼ିବା ପାଇଁ ସୁବିଧା ହେବ ଟିକେ। ତ ମୁଁ ଏଇଠି ଭଲସେ ତାକୁ ଚକଡ଼ି ଦେଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ଆପଣ ମୁଁ ଯାହା ବି ନୂଆ ନୂଆ ରେସିପି ଆଣିବି, ଆପଣଙ୍କ ପାଖେ ଯାଇ ଭିଡ଼ିଓ ପହଞ୍ଚିଯିବ ନୋଟିଫିକେସନ୍। ତ ଦେଖନ୍ତୁ, ଏଇଠି ମୁଁ ଭଲସେ ପୁରା ଚକଡ଼ି ଦେଇଛି। ସେ ଭଲସେ ମାନେ ଦୁଇଟା ଭଲସେ ଚକଡ଼ି ହେଇଯାଇଛି। ତାକୁ ଗୋଟେ ମୁଁ ସେପ୍ଟେ ଦେବି, ଯେମିତିକି କଟଲେଟ୍ ଟାଇପ୍ର। ଦେଖନ୍ତୁ, ଏମିତି ସେପ୍ ଦିଆହେବ। ଯଦି ଆପଣ ଚାହିଁବେ, ଆପଣଙ୍କ ପାଖରେ ଆଇସ୍କ୍ରିମ୍ର ଯେଉଁ ଷ୍ଟିକ୍ ଥିବ, ତ ସେ ଷ୍ଟିକ୍ ସାଇଜ୍ର ଗୋଟେ ଲଲିପପ୍ ଟାଇପ୍ର ବି ସେପ୍ ଦେଇପାରିବେ। ଯେହେତୁ ମୋ ପାଖରେ ଷ୍ଟିକ୍ ନଥିଲା, ମୁଁ ସେଥିପାଇଁ କଟଲେଟ୍ ସେପ୍ର ଦେଇଦେଲି। ତ ତାକୁ ଏମିତି ହିଁ କିଛି କଟଲେଟ୍ ଟାଇପ୍ର ବନେଇଦେବେ। ସନ୍ଧ୍ୟା ଟାଇମ୍ରେ ଆକୁ ଜଳଖିଆ କରିବା ପାଇଁ ବହୁତ ସୁବିଧା ଆଉ ବହୁତ ହିଁ ଦେହ ପାଇଁ ବି ବହୁତ ହେଲ୍ଦି ଫୁଡ଼୍। ତ ମୁଁ ଏଠି କିଛି ରାଶି ନେଇଯାଇଛି, ଧଳା ରାଶି, ତା ଦେହରେ ମୁଁ ଦେଇଦେଉଛି ଆଉ ଟିକେ ଟେଷ୍ଟ ହେବା ପାଇଁ। ତ ଉପରେ ଉପରେ ଏମିତି ହିଁ କିଛି ଦେଇଦେବା ପାଇଁ। ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ତ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି, ମୁଁ ବନେଇ ଦେଇଛି ସବୁତକ। ତ ଏଇଠି ମୁଁ କଡ଼େଇରେ କିଛି ତେଲ ନେଇ ଗରମ କରିଦେଇଛି। ତ ତାପରେ ମୁଁ ତେଲ ଗରମ ହେଲା ପରେ ହିଁ ତା ଦେହରେ ମୁଁ ପକାଇଲି। ତ ଧୀରେ ଧୀରେ ସେଇଟା କଲର୍ ହେବ, ରେଡ଼୍ କଲର୍, ବ୍ରାଉନ୍ କଲର୍ ବି ଆସିବ। ତାକୁ ଧୀରେ ଧୀରେ ମୁଁ ଓଲଟେଇ ଦେଉଛି ଏଠି। ତାର କଲର୍ ବି ଧୀରେ ଧୀରେ ରେଡ଼୍ ହେଇ ଆସିଲାଣି। ଯେତେବେଳେ ସେ ପୁରା କ୍ରିସ୍ପି ଟାଇପ୍ର ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ଆପଣ ତାକୁ ଛାଣିଦେବେ। ତ ଦେଖନ୍ତୁ, ଏଇଟା ପୁରା ଟିକେ ଟିକେ ହେଇ ବ୍ରାଉନ୍ କଲର୍ ବି ଆସିଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏମିତି ଆପଣ ଘରକୁ ଯଦି ବି ଗେଷ୍ଟ ଆସୁଛନ୍ତି, ତ ଇନଷ୍ଟାଣ୍ଟ ବନେଇକି ଦେଇହେବ। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ମୋର।
ତ ମୁଁ ଆପଣ ଚାହିଁଲେ ନର୍ମାଲ୍ ଚଟଣି କରିପାରିବେ, ମୁଁ ଏଠି ଟମାଟୋ ସସ୍ ନେଇଯାଇଛି। ତ ସେଥିରେ ଆପଣ ଆରାମସେ ଖାଇପାରିବେ। ଥରେ ଟେଷ୍ଟ ଘରେ କରିକି ଟେଷ୍ଟ କରନ୍ତୁ।